Hello friends, good morning, this Manas, welcome back to channel. ତ ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବି ସଣ୍ଡେ, ତ ଆମର ଆଜି ଆସିଛି ମଟନ୍। ଆପଣ ଟିକେ ଦେଖନ୍ତୁ ମଟନ୍ଟା କେମିତି ହେଇଛି। ତ ଆକୁ ଆଜି ମଟନ୍ କରି ବନା ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଆଜି ଇଏ ହେଉଛି। ଚାଲନ୍ତୁ ବନାଇବା। ତ ଦେଖନ୍ତୁ, ପିଆଜଟା ଅଲରେଡ଼ି କଷି ହେଇଗଲାଣି। ତ ୟା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି।
A few moments later.
ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ତ ବର୍ତ୍ତମାନ ଅଲରେଡ଼ି କଷି ହେଇଗଲାଣି, କିନ୍ତୁ ଆଉ ଟିକେ କଷିବାକୁ ପଡ଼ିବ। ତ ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ମଟନଟା ପକାଇବା। ବର୍ତ୍ତମାନ ମଟନଟାକୁ ଗୋଳେଇ ଦେଲି ଭଲରେ। ଏମିତି ଟିକେ ସମୟ ତାକୁ କଷିବାକୁ ପଡ଼ିବ। ତ ମୁଁ ମସଲା ଆଉ ଲଙ୍କାଗୁଣ୍ଡ ସବୁ ଅଲରେଡ଼ି ପକାଇ ଦେଇଥିଲି। ତ ବଢ଼ିଆ କଲର୍ ହେଇଛି ମଟନ୍, ଦେଖନ୍ତୁ। ଆଉ ଏବେ ଟମାଟୋ ପକାଇଦେଲି। ଦେଖନ୍ତୁ, ମଟନଟା ବହୁତ ବଢ଼ିଆରେ କଷି ହେଇଗଲାଣି। ତ ବର୍ତ୍ତମାନ ଆଳୁ ପକାଇକି ତାକୁ ହୁଇସିଲ୍ ମାରିବା। ତ ଏବେ ମୁଁ ଆଳୁ ପକାଇଲା ପରେ ପାଣି ବି ଦେଇଦେଇଛି। ତ ଏବେ ତାକୁ ହୁଇସିଲ୍ ପାଇଁ ବସାଇଦେବା। 6-7ଟା ହୁଇସିଲ୍ ଦେବ, ତାହେଲେ ଭଲରେ ପୁରା ସିଝିଯିବ।
A few moments later.
ତ ବର୍ତ୍ତମାନ ମଟନଟା ହେଇଯାଇଛି। 6-7ଟା ହୁଇସିଲ୍ ଅଲରେଡ଼ି ଦେଇଦେଲା, ତାକୁ ମୁଁ ବନ୍ଦ କରିଦେଇଛି। ଆଉ ଟିକେ ସମୟ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖୁଛି କେମିତି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମଟନଟା ଖୋଲିକି ଦେଖିବା କେମିତି ହେଇଛି। ଓହ, ବହୁତ ବଢ଼ିଆ କଲର୍ ହେଇଛି, ବଢ଼ିଆ ଦେଖାଯାଉଛି, ପରଫେକ୍ଟ। ତ ଆକୁ ଯଦି ଏବେ ଟିକେ ସମୟ ରଖିଦେବେ, ଝୋଳଟା ଆଉ ଟିକେ ବସିଯିବ, ବହୁତ ବଢ଼ିଆ ହେଇଯିବ। ତ ମୁଁ ଟିକେ ସାଲାଡ଼ ବନାଇଦେଲି। କାକୁଡ଼ି ସରିଯାଇଛି, ତ ଗାଜର, ପିଆଜ, ଟମାଟୋ ଆଉ ମୂଳା। ଆଉ ତ କିଏ ଖାଇବେ ନାହିଁ ମୁଁ ଜାଣିନି, କାହିଁକିନା ମୂଳା ଫୂଳା ଖାଉନାହାନ୍ତି, ମୋର ଫେଭରେଟ୍। ତ ମଟନଟା ମୁଁ ଜଷ୍ଟ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଆଉ ପୁଣି ଥରେ ଦେଖା ଆମର ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, take care, Jay Jagannath.